ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲିରେ ହେଉଥିବା ମହାନ ପୌରାଣିକ ଶୀତଳ ଷଷ୍ଠୀର 142ତମ ବରଷ ଉପଲକ୍ଷେ ଏଥର ବାବାଙ୍କ ପରଭା ବିଶେଷ ରୂପରେ ତିଆରି କରାହୋଇଛେ। ରୂପାର ପରଭା। ଏ ବର୍ଷ ମାତା ପାର୍ବତୀଙ୍କ ମାତା ପିତା ହେଇଛନ୍ ରେଖା ମେହେର ଆଉ ବନମାଳୀ ମେହେର। କୁଷ୍ଟାପଡ଼ାରେ ମାତାଙ୍କ ଅତି ସୁନ୍ଦର ମଣ୍ଡପ ବନା ହେଇଛେ। ଅନ୍ୟ ଆଡ଼େ ବରପକ୍ଷ ଅର୍ଥାତ୍ ନୃପରାଜ କ୍ଲବକେ ବି ଅତି ସୁନ୍ଦର ଭାବରେ ସଜା ହେଇଛେ। ଆଜି ପାର୍ବତୀ ପକ୍ଷ ତରଫନୁ ନଟରାଜଙ୍କୁ ସୁସ୍ୱାଗତ ନିଆଗଲା। ଅନ୍ୟ ଆଡ଼େ ବରପକ୍ଷ ବାଲେ କପିଲେଶ୍ୱର ନଗର ଯାଇକରି ବାବାଙ୍କ ଠାରୁ ଆଜ୍ଞା ମାଗଲେ। ଆସୁନ୍ ଦେଖମା ବିଏନ୍ ନ୍ୟୁଜ୍ରେ ଷଷ୍ଠୀ ଯାତ୍ରାର ପ୍ରଥମ ଦିନର ପ୍ରଥମ ଖବର। ଧନ୍ୟବାଦ, ଜୁହାର। ତମ କୁଷ୍ଟାପଡ଼ା ବାଲେ ଏଥର ମା ପାର୍ବତୀଙ୍କୁ ପାଇକରି କେନ୍ତା ତମେ ଫିଲ୍ କରୁଛ?
ଆମେ ବହୁତ ଖୁସ ଅଛୁ, କାରଣ ତା ପାଇବାର୍ ଲାଗି ଆମେ ବହୁତ ଦିନ ତପସ୍ୟା କଲେ ଆମେ ତାର କରିଥିଲୁ, ବହୁତ ଦିନ ଇନ୍ତଜାର କରିଥିଲୁ, ତାର ଲାଗି ଆମେ ବହୁତ ଖୁସ ଅଛୁ।
ଆଗୁ ବି ତ ପାଇଥିଲ ମାଙ୍କୁ?
ହଁ, ସେଇଟା ସେ ଟାଇମ୍ରେ ଆମେ ଛୋଟ ଛୋଟ ଥିଲୁ, ଏତେ ଆମେ ତାମାନେ ନାଇଁ ଜାନିଥାଇ। ଏଥର ପୁରାପୁରି ଭାବରେ ମାନେ ପ୍ରୋଗ୍ରାମ କେନ୍ତା ହେବା, ସାହାଯ୍ୟ କେନ୍ତା ହେବା, ପୂଜା ପାଠ କେନ୍ତା ହେବା, ତାର ମାନେ ପୁରାପୁରି ଉପଭୋଗ କରୁଛୁ। ସେଥିଲାଗି ଆମେ ତାର ବହୁତ ଖୁସ ଅଛୁ।
ଆଚ୍ଛା, ମାଙ୍କୁ କେବେ କେବେ ପାଇଥିଲେ ଆଜ୍ଞା କହୁନ୍?
ମାଙ୍କୁ ପାଇଥିଲେ ଆମର 1984, 2004, ଆଉ 3 ନମ୍ବର।
ଏଇଟା 3 ନମ୍ବର ଥର ପାଇଛନ୍।
ପାଇଛନ୍।
ଆଚ୍ଛା, ଏଟା ହିମାଦ୍ରୀ ନଗର ମଣ୍ଡପ, ମାଙ୍କର ମଣ୍ଡପ କେତେ ଦିନ ହେଲା ତିଆରି ଚାଲିଛେ?
ଏଇଟା ମାସେ ପାଖାପାଖି ହେଲାନ ତିଆରି ଚାଲିଛେ। ପିଲାମାନଙ୍କର ସବୁ ସହଯୋଗ ଲାଗିছে। ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ବହୁତ ହେଭି।
ମଣ୍ଡପ ତିଆରି କରବା ଲାଗି ଡେକୋରେଟର କେନୁ ଆସିଛନ୍?
ଡେକୋରେଟର ସବୁ ନିଜର ପିଲାମାନେ ଆମର।
ମାନେ ତମେ ନିଜେ କରୁଛ?
ନିଜେ ସବୁ।
ଆମର ଯେନ୍ଟା ପ୍ରେସିଡେଣ୍ଟ, ସେ ଆମର ଡାଇରେକ୍ଟର, ଏଇ ଡେକୋରେସନର ଡାଇରେକ୍ଟର।
ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଆଉ ନିମେଇ ମେହେର ଇନ ସବୁ ଆର୍ଟସ କାମ ମାନେ କରିଛନ୍।
ଆଚ୍ଛା, ମାନେ ବାହାରୁ କାହାକେ ନାଇଁ ଡକା?
ଆଉ ନାଇଁ, ବାହାରେ ନାଇଁ ଡକେ। ଆଉ ଯେତେ ତାର ମାନେ ଆମର ଷ୍ଟାଫ ପିଲାମାନେ ବି ଅଛନ୍, ସମସ୍ତେ ସହଯୋଗ କରିକିରି ଡେକୋରେସନ ତିଆରି କରିଛନ୍।
ହଉ। ଆଚ୍ଛା, ଏ ଷଷ୍ଠୀରେ 5 ଦିନ ଯେନ୍ ପ୍ରୋଗ୍ରାମ ତମର ରହିବା, କାଣା କାଣା ପ୍ରୋଗ୍ରାମ ଅଛି ଟିକେ କହିବେ?
ଆଜି 2 ତାରିଖ ନଟରାଜ।
3 ତାରିଖ ଅଛି।
3 ତାରିଖ, 3 ତାରିଖ ନଟରାଜ ଭଗବାନଙ୍କୁ ଇନକେ ଅନା ହେବା ପାର୍ବତୀ ମଣ୍ଡପ ହିମାଦ୍ରୀ ନଗରକେ। ଆଉ 4 ତାରିଖ କାଲକା ପତରପେଡ଼ି, ଯେନ୍ଟାକି ପିନ୍ଧାନି ବୋଲସନ୍। 5 ତାରିଖ ଭୈରବ ବରଣ, ଆଉ 6 ତାରିଖ ବରାତ, 7 ତାରିଖ ବୈଠକ ଯାତ୍ରା, ଯେନ୍ଟା ବିବାହ କାର୍ଯ୍ୟ ତୁଲାସନ୍। ଆଉ 8 ତାରିଖ ପାର୍ବତୀ ମାଙ୍କର ଶ୍ୱଶୁରାଳୟ ଗମନ। ଆମେ ପାର୍ବତୀ ମାଙ୍କୁ ଛାଡ଼ି ଯିମୁ ତାଙ୍କର ଶ୍ୱଶୁର।
ଆଚ୍ଛା, ହଉ। ଏଇ ଯେନ୍ ତମେ ପାର୍ବତୀ ମଣ୍ଡପ ବନେଇଛ, ଏଇଟା କାଁ ଡିଜାଇନରେ ବନେଇଛ?
ଏଇଟା ଆମେ ସେ ଅହମଦାବାଦ ଗୁଜୁରାଟର ଅକ୍ଷରଧାମକେ ଫୋକସ୍ କରିକିରି ବନା ହେଇଛି ଡେକୋରେସନଟା।
ଆଚ୍ଛା, ମାନେ ଅକ୍ଷରଧାମର ମନ୍ଦିର ଯେନ୍ ଅଛେ ତାହାକେ ତମେ ଫଲୋ କରିଛ।
ହଁ।
ଜୟ ଶ୍ରୀ
ବନ୍ଦେ।